ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ଭିଡ଼ିଓଟି କାହା ଉପରେ ଅଛି। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ନ୍ୟୁଜ୍ ଆସିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଅଷ୍ଟମ ଶ୍ରେଣୀର ଯେଉଁ କଳା ଶିକ୍ଷା କୃତି ପୁସ୍ତକରେ ଯେଉଁ ନିମ୍ବୁଡ଼ା ନିମ୍ବୁଡ଼ା ଲୋକଗୀତର ସମ୍ମିଳନୀରେ ସମ୍ପର୍କରେ ସ୍ପଷ୍ଟୀକରଣ ଆସିଛି। ତ କ'ଣ ଅଛି ଦେଖନ୍ତୁ, ଅଷ୍ଟମ ଶ୍ରେଣୀର କଳା ଶିକ୍ଷା ପାଠ୍ୟପୁସ୍ତକ କୃତିର ମୋ ସଙ୍ଗୀତର ଜଗତ ଅଧ୍ୟାୟରେ ସମ୍ମିଳିତ ନିମ୍ବୁଡ଼ା ନିମ୍ବୁଡ଼ା ଗୀତକୁ ନେଇ କେତେକ ମହଲରେ ଉଠିଥିବା ପ୍ରଶ୍ନ ପ୍ରସଙ୍ଗରେ ନିମ୍ନୋକ୍ତ ସ୍ପଷ୍ଟୀକରଣ ଯାହାକି ପ୍ରଦାନ କରାଯାଇଛି। ଅଷ୍ଟମ ଶ୍ରେଣୀର କଳା ଶିକ୍ଷା ପାଠ୍ୟପୁସ୍ତକରେ ଜାତୀୟ ଶିକ୍ଷାନୀତି 2020, ଜାତୀୟ ପାଠ୍ୟକ୍ରମ ରୂପରେଖ 2023 ଏବଂ ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025ର ନୀତି ଓ ଶିକ୍ଷା ଦର୍ଶନ ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ଏହି ପାଠ୍ୟପୁସ୍ତକରେ ସଙ୍ଗୀତ, ନୃତ୍ୟ, ନାଟକ, ଦୃଶ୍ୟକଳାକୁ ସମନ୍ୱିତ ଭାବରେ ସ୍ଥାନ ଦିଆଯାଇଛି। ତ ସେଥିପାଇଁ କଳା ଶିକ୍ଷା ବୋଲି ବହିର ନାମ ଦିଆଯାଇଛି। ତ ତାପରେ ମୋ ସଙ୍ଗୀତର ଜଗତ ଅଧ୍ୟାୟରେ ଓଡ଼ିଆ ଗୀତ ସହିତ ଭାରତର ବିଭିନ୍ନ ଅଞ୍ଚଳର ଲୋକ ସଙ୍ଗୀତକୁ ସ୍ଥାନ ଦିଆଯାଇଛି। ଏହାର ଉଦ୍ଦେଶ୍ୟ କୌଣସି ଏକ ଭାଷା କିମ୍ବା ଗୀତକୁ ପ୍ରାଧାନ୍ୟ ଦେବା ନୁହେଁ, ବରଂ ଶିକ୍ଷାର୍ଥୀଙ୍କୁ ଭାରତର ବହୁଭାଷିକ ଓ ବହୁ ସାଂସ୍କୃତିକ ସଙ୍ଗୀତ ପରମ୍ପରା ସହିତ ପରିଚିତ କରାଇବା। ଏହା ଜାତୀୟ ଶିକ୍ଷାନୀତିରେ ଉଲ୍ଲେଖିତ ଭାରତର ସମୃଦ୍ଧ କଳା, ସଂସ୍କୃତି, ଐତିହ୍ୟ ସହ ପରିଚୟ ଲକ୍ଷ୍ୟ ସହ ସମ୍ପୂର୍ଣ୍ଣ ସଙ୍ଗତିପୂର୍ଣ୍ଣ। କେତେକ ମହଲରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତକୁ କେବଳ ହିନ୍ଦୀ ଚଳଚ୍ଚିତ୍ର ଗୀତ ଭାବେ ଦର୍ଶାଯାଇଛି। ପ୍ରକୃତରେ ଏହା ରାଜସ୍ଥାନର ଏକ ପ୍ରାଚୀନ ଲୋକଗୀତ, ଯାହାକୁ ଲାଙ୍ଗା ଓ ମାଙ୍ଗାନିଆର ପରି ଲୋକ କଳାକାର ସାମ୍ପ୍ରତିକ ପିଢ଼ି ପରେ ପିଢ଼ି ଗାଇ ଆସୁଛନ୍ତି। ପରବର୍ତ୍ତୀ ସମୟରେ ଏହି ଲୋକଗୀତର ଏକ ରୂପାନ୍ତର ହିନ୍ଦୀ ଚଳଚ୍ଚିତ୍ରରେ ବ୍ୟବହୃତ ହୋଇ ଲୋକପ୍ରିୟ ହୋଇଥିଲା। ତେଣୁ ଏହାକୁ କେବଳ ଚଳଚ୍ଚିତ୍ର ଗୀତ ଭାବରେ ବିବେଚନା କରିବା ଏହାର ଲୋକ ସଂସ୍କୃତିକୁ ଉତ୍ସକୁ ଅବହେଳା କରିବା ସହ ସମାନ। ନିଶ୍ଚିତ ଭାବରେ ଏହା ଅବହେଳା କରିବା ସ୍ୱାଭାବିକ କଥା। ତେଣୁ ନିଶ୍ଚିତ ଭାବରେ ଏହାକୁ ଅବହେଳା କରିବା ଆବଶ୍ୟକତା ନାହିଁ। ପାଠ୍ୟପୁସ୍ତକରେ ଏହି ଗୀତକୁ କେବଳ ଗାଇବା ନୁହେଁ, ବରଂ ଏକ ଶିକ୍ଷଣ କାର୍ଯ୍ୟକଳାପ ଭାବରେ ସ୍ଥାନିତ କରାଯାଇଛି। ଶିକ୍ଷାର୍ଥୀମାନଙ୍କର ଲୋକ ସଙ୍ଗୀତର ମୂଳ ସଂସ୍କରଣ ଓ ଚଳଚ୍ଚିତ୍ରରେ ବ୍ୟବହୃତ ସଂସ୍କରଣ ଶୁଣି ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ, ପାର୍ଥକ୍ୟ ଚିହ୍ନଟ କରିବା, ଲୋକ ସଙ୍ଗୀତର ବୈଶିଷ୍ଟ୍ୟ ବୁଝିବା ଓ ପାରମ୍ପରିକ କଳା ରୂପରେ କିପରି ସମୟ ସହିତ ରୂପାନ୍ତରିତ ହୋଇଛି ତାହା ଅନୁଭବ କରିବାର ସୁଯୋଗ ଦିଆଯାଇଛି। ତେଣୁ କଳା ଶିକ୍ଷାର ଉଦ୍ଦେଶ୍ୟ କୌଣସି ଗୀତର ସମ୍ପୂର୍ଣ୍ଣ ସାହିତ୍ୟକୁ ମୁଖସ୍ଥ କରିବା ନୁହେଁ, ବରଂ ଲୟ, ତାଳ, ସ୍ୱର, ଶ୍ରବଣ କୌଶଳ, ସାମୂହିକ ଗାନ, ସୃଜନଶୀଳତା, କଳାତ୍ମକ ଅଭିବ୍ୟକ୍ତ, ସଂସ୍କୃତ ସମ୍ବେଦନଶୀଳତା, ଭାରତର ବିବିଧ କଳା ପରମ୍ପରା ପ୍ରତି ସମ୍ମାନବୋଧକ ବିକାଶ କରିବା। ଏହି ଦୃଷ୍ଟିରୁ ନିମ୍ବୁଡ଼ା ନିମ୍ବୁଡ଼ା ଏକ ଶିକ୍ଷଣ ସମ୍ବଳ ମାତ୍ର, ଶିକ୍ଷଣର ଅନ୍ତିମ ଲକ୍ଷ୍ୟ ନୁହେଁ। ତେଣୁ ଉଲ୍ଲେଖଯୋଗ୍ୟ ଯେ ଏହି ପାଠ୍ୟାଂଶଟି ଏନ୍ସିଇଆରଟିର ପାଠ୍ୟପୁସ୍ତକରେ ମଧ୍ୟ ସ୍ଥାନିତ ଏବଂ 2024 ମସିହାରୁ ସିବିଏସ୍ଇ ଅଧୀନରେ ବିଦ୍ୟାଳୟଗୁଡ଼ିକରେ ପଢ଼ାଯାଉଛି। ସେହିପରି କୃତି ପୁସ୍ତକରେ ଓଡ଼ିଶାର ଲୋକଗୀତ ଓ ସାଂସ୍କୃତିକ ଐତିହ୍ୟକୁ ମଧ୍ୟ ସମାନ ଗୁରୁତ୍ୱ ସହ ସ୍ଥାନ ଦିଆଯାଇଛି। ଏହା ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କ ମନରେ ନିଜ ଭାଷା, ସଂସ୍କୃତି ପ୍ରତି ଗର୍ବବୋଧ ସହିତ ଭାରତର ବିବିଧ କଳା ଓ ସାଂସ୍କୃତିକ ପରମ୍ପରା ପ୍ରତି ସମ୍ମାନ, ସମ୍ବେଦନଶୀଳତା ଓ ଜାତୀୟ ଏକତାର ମୂଲ୍ୟବୋଧର ବିକାଶ କରିବା। ଏହି ଦୃଷ୍ଟିକୋଣରୁ ନିମ୍ବୁଡ଼ା ନିମ୍ବୁଡ଼ା ଲୋକଗୀତର ସମ୍ମିଳନୀ ଏକ ସୁନିଶ୍ଚିତ ଶୈକ୍ଷିକ ନିଷ୍ପତ୍ତି, ଯାହା ପ୍ରଚଳିତ ଜାତୀୟ ଓ ରାଜ୍ୟ ପାଠ୍ୟକ୍ରମ ରୂପରେଖ ସହ ସମ୍ପୂର୍ଣ୍ଣ ସଙ୍ଗତିପୂର୍ଣ୍ଣ। ତ ଡକ୍ଟର ତାପସ କୁମାର ନାୟକ। ତ ଦେଖନ୍ତୁ, ଯାହାକି ଏଇ ଯେଉଁ ଆସିଲା କ୍ଲାରିଫିକେସନଟି, ନିଶ୍ଚିତ ଭାବରେ ଏହା ସତ୍ୟାସତ୍ୟ ଦେ ଆମେ ଖାଲି ରାଜ୍ୟର ନୁହେଁ, ସାରା ଦେଶର ବିଭିନ୍ନ ଲୋକଗୀତକୁ ମଧ୍ୟ ଜାଣିବାର ଅଛି। ଫୋକ୍ ସଙ୍ଗ ଯେଉଁଗୁଡ଼ାକ ଅଛି, ତାହା ଜାଣିଲେ ପିଲାମାନଙ୍କର କିଛି ଜ୍ଞାନ ବୃଦ୍ଧି ହେବ। ତେଣୁ ଏଥିପାଇଁ ତାର କ୍ଲାରିଫିକେସନଟି ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ ଆପଣମାନଙ୍କର, ଛୁଟି ନାମଞ୍ଜୁରକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବିନା ଅନୁମତିରେ ଅନୁପସ୍ଥିତ ସବୁବେଳେ ଇଚ୍ଛାକୃତ ନୁହେଁ। ତ ବର୍ତ୍ତମାନ ଯେଉଁ କର୍ମଚାରୀଙ୍କର ଅନୁପସ୍ଥିତକୁ ନେଇ ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ କେବଳ ଛୁଟି ମଞ୍ଜୁର ନହେବା କାରଣରୁ ଜଣେ କର୍ମଚାରୀଙ୍କର କାର୍ଯ୍ୟରେ ଅନୁପସ୍ଥିତ ଇଚ୍ଛାକୃତ ବା ଉଦ୍ଦେଶ୍ୟମୂଳକ ଅବହେଳା ବୋଲି ଧରାଯାଇ ପାରିବ ନାହିଁ। ତେଣୁ ଯେଉଁଟାକି ଛୁଟି ମଞ୍ଜୁର ନହେଲେ, ଏହି ଆଧାରରେ ଜଷ୍ଟିସ୍ କୃଷ୍ଣ ଦୀକ୍ଷିତ ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଖଣ୍ଡପୀଠ ଜଣେ ପୂର୍ବତନ ରେଳବାଇ କର୍ମଚାରୀଙ୍କୁ ଦିଆଯାଇଥିବା ବାଧ୍ୟତାମୂଳକ ଅବସର ଦଣ୍ଡାଦେଶକୁ ରଦ୍ଦ କରିଛନ୍ତି। ଏଥିରେ କେନ୍ଦ୍ରୀୟ ପ୍ରଶାସନିକ ନ୍ୟାୟାଧିକରଣ କ୍ୟାଟ୍ 2021 ଅକ୍ଟୋବର 29ର ନିଷ୍ପତ୍ତିକୁ ମଧ୍ୟ ହାଇକୋର୍ଟ ଖାରଜ କରିଦେଇଛନ୍ତି। ତେଣୁ ମାମଲାର ବିବରଣୀରୁ ପ୍ରକାଶ ଯେ ଆବେଦନକାରୀ ଯିଏ ଅଛନ୍ତି ଜୟଚନ୍ଦ୍ର ମିଶ୍ର, 1984 ମସିହାରେ ଦକ୍ଷିଣ ପୂର୍ବ ରେଳବାଇର ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଭାବେ ଯୋଗ ଦେଇଥିଲେ। ପରେ ଡେପୁଟି ଷ୍ଟେସନ ସୁପରିଟେଣ୍ଡେଣ୍ଟ ଭାବରେ ପଦୋନ୍ନତି ପାଇଥିଲେ। 1999 ମସିହାରେ ଏକ ଦୁର୍ଘଟଣାରେ ସେ ନିଜର ଗୋଟିଏ ଗୋଡ଼ ହରାଇବା ପରେ ତାଙ୍କୁ ସମ୍ବଲପୁର ରେଳମଣ୍ଡଳ ଅଧୀନସ୍ଥ ଚିଫ୍ ଅଫିସ୍ ସୁପରିଟେଣ୍ଡେଣ୍ଟ ଭାବରେ ନିଯୁକ୍ତି ଦିଆଯାଇଥିଲା।
2009 ମସିହା ଅକ୍ଟୋବର ମାସରେ ସେ ନିଜର ବୃଦ୍ଧା ମାଙ୍କ ଅସୁସ୍ଥତା କାରଣରୁ ପ୍ରଥମେ ଆକସ୍ମିକ ଛୁଟି ଏବଂ ପରେ 20 ଦିନର ଛୁଟି, ଅନ୍ୟ ଛୁଟି ଆବେଦନ କରି ଗାଁକୁ ଯାଇଥିଲେ। ମାତ୍ର କର୍ତ୍ତୃପକ୍ଷ ତାଙ୍କ ଛୁଟିକୁ ମଞ୍ଜୁର କରି ନଥିଲେ। ତାଙ୍କୁ ବେଆଇନ ଭାବରେ ଅନୁପସ୍ଥିତ ଦର୍ଶାଇଥିଲେ, ଯାହାକି ତାଙ୍କୁ ଅନଅଥରାଇଜ୍ ଆବସେଣ୍ଟ ଯେଉଁଟାକି ଦର୍ଶାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ମାତ୍ର 22.5 ଦିନର ଅନୁପସ୍ଥିତ ପାଇଁ ପ୍ରଥମେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ବଦଳାଇ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା। ଏହି ବିରୁଦ୍ଧରେ ସେ କ୍ୟାଟ୍ଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କ ଆବେଦନ ଖାରଜ ହୋଇଯାଇଥିଲା। ଏହି ଆଦେଶକୁ ବିରୋଧ କରି ଜୟଚନ୍ଦ୍ର ହାଇକୋର୍ଟଙ୍କ ମାମଲା ଦାୟର କରିଥିଲେ। ମାମଲାର ବିଚାର କରି ଅଦାଲତ ନିଜ ରାୟରେ ଉଲ୍ଲେଖ କରିଛନ୍ତି ଯେ ଯଦି କୌଣସି କର୍ମଚାରୀ ଅସୁସ୍ଥତା, ଦୁର୍ଘଟଣା ବା ପରିବାରରେ ଜରୁରୀ ପରିସ୍ଥିତି ଯୋଗୁଁ କାର୍ଯ୍ୟରେ ଯୋଗ ଦେଇପାରିନାହାନ୍ତି, ତେବେ ତାହାକୁ ଇଚ୍ଛାକୃତ ଅବହେଳା କୁହାଯାଇପାରିବ ନାହିଁ। ଆବେଦନକାରୀ ନିଜ ଅସୁସ୍ଥ ମାଙ୍କ ସେବା ପାଇଁ ଯାଇଥିଲେ ଏବଂ ଏହି କାରଣ ମିଛ ବୋଲି ବିଭାଗ ପ୍ରମାଣ କରିପାରି ନାହିଁ। ମାତ୍ର 22.5 ଦିନର ଅନୁପସ୍ଥିତ ନେଇ 28 ବର୍ଷର ସେବା ପ୍ରଦାନ କରିଥିବା ଜଣେ ଶାରୀରିକ ଭିନ୍ନକ୍ଷମ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଭଳି ଦଣ୍ଡ ଦେବା ଅଯୌକ୍ତିକ। ଏହା ମଧ୍ୟରେ ଆବେଦନକାରୀ ଅବସର ବୟସ ସୀମା ପାର ହୋଇସାରିଥିବାରୁ ହାଇକୋର୍ଟ ରେଳବାଇ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି ଯେ ଆବେଦନକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଦିନଠାରୁ ତାଙ୍କର ସ୍ୱାଭାବିକ ଅବସର ବୟସ ସୀମା ପର୍ଯ୍ୟନ୍ତ ବୟସର 50% ବ୍ୟାକ୍ ୱେଜେସ୍, ଯାହାକି ପିଛିଲା ଦରମା ଯେଉଁଟା, ପ୍ରଦାନ କରାଯାଉ। ଏଥିସହିତ ତାଙ୍କ ସ୍ୱାଭାବିକ ଭାବରେ ଅବସର ନେଇଥିବା କର୍ମଚାରୀ ଦର୍ଶାଇ ତଦନୁଯାୟୀ ତାଙ୍କର ଯେଉଁ ପେନ୍ସନ୍, ଗ୍ରାଚୁଇଟି ଓ ଅନ୍ୟାନ୍ୟ ଅବସରକାଳୀନ ସୁବିଧା ସୁଯୋଗ 60 ଦିନ ମଧ୍ୟରେ ହିସାବ କରି ମଞ୍ଜୁର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଦେଖନ୍ତୁ ଯେ ବିନା ଅନୁମତିରେ ଯେଉଁମାନେ ଅନୁପସ୍ଥିତ ରହିଲେ ସବୁବେଳେ ଇଚ୍ଛାକୃତ ନୁହେଁ ବୋଲି ହାଇକୋର୍ଟଙ୍କର ରାୟ। ତେଣୁ ଯେଉଁମାନେ ଛୁଟି ନେଉଛନ୍ତି, ଇମର୍ଜେନ୍ସିରେ ଛୁଟି ନେଉଛନ୍ତି, କିନ୍ତୁ ବଡ଼ ବଡ଼ ଅଫିସରମାନେ ମନମୁଖୀ ଶାସନ କରିବାରୁ ସେ ଆଜି ଯେଉଁ ପରିସ୍ଥିତିରେ ସୃଷ୍ଟି ହେଇଛନ୍ତି, କୋର୍ଟର ଦ୍ୱାରସ୍ଥ ହେଲେ। ତେଣୁ କୋର୍ଟ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ, ଯାହାକି ସେ ଚାକିରି ଯେଉଁ ହରାଇଥିଲେ ତାହା ଚାକିରି ଫେରି ପାଇଲେ। ତା ସହିତ ସେମାନଙ୍କର ଯେଉଁ ଗ୍ରାଚୁଇଟି, ଯାହା କିଛି ପଇସା ପାଇବାର ଥିଲା, ସେମାନେ ପାଇଲେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବଡ଼ ବଡ଼ିଆମାନଙ୍କର ଯେଉଁ ଲୋଲୁପ ଦୃଷ୍ଟି, ନିଶ୍ଚିତ ଭାବରେ ଛୋଟ ଛୋଟ କର୍ମଚାରୀମାନଙ୍କର ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ବର୍ତ୍ତମାନ ଯେଉଁ ରାୟ ଆସିଲା, ତାହା ନିଶ୍ଚିତ ଭାବରେ ଆଶ୍ୱସ୍ତିକର ନ୍ୟୁଜ୍। ତେଣୁ ଯେଉଁମାନେ ଇମର୍ଜେନ୍ସିରେ ଯେଉଁ ଛୁଟି ଅଛି, ତାହାକୁ ଆପଣମାନେ ନେଇପାରିବେ। ଏଥିରେ କିନ୍ତୁ ଯେଉଁଥିପାଇଁ ନେଲେ ତାହାର କିଛି ପ୍ରମାଣ ଆପଣଙ୍କ ନିକଟରେ ରଖିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ, ଆଉଟସୋର୍ସିଂ ହାତରେ ଗଣଶିକ୍ଷା, ବହି ପ୍ରସ୍ତୁତିରେ ସାମିଲ ରହିଥିବା ଅଭିଯୋଗ, ଆଶଙ୍କା ସତ ହେଲା, ଖସିଗଲେ ବଡ଼ବଡ଼ିଆ। ତେଣୁ ବର୍ତ୍ତମାନ ଯେଉଁ ନ୍ୟୁଜ୍ଟି ଆସିଲା, ତାହା ତ କଳ୍ପନା ଜଳ୍ପନା ଭିତରେ ଅଛି। କିଛିଟା ପୁସ୍ତକ ଯେଉଁ ଲେଖା ଅଛି, ତାହା କିଛି ଠିକ୍ ଅଛି। ତେଣୁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି ବିଭିନ୍ନ ପ୍ରକାର ତ୍ରୁଟି, ତ ସେଇ ଉପରେ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ। ଆଉଟସୋର୍ସିଂ ହାତରେ ଗଣଶିକ୍ଷା ବିଭାଗ ତାର ଦାୟିତ୍ୱ ଦେଇଥିଲେ ଯେଉଁ ପୁସ୍ତକ ଛପାଇବା ପାଇଁ, ପୁସ୍ତକକୁ ତିଆରି କରିବା ପାଇଁ। ତେଣୁ ଏଇ ଯେଉଁ ନ୍ୟୁଜ୍ଟି ଆସିଛି, ସେଥିରେ କେତୋଟି ତ୍ରୁଟି ଯେଉଁ ଅଛି, ତାହା ନିଶ୍ଚିତ ଭାବରେ ସରକାରଙ୍କର ଦୃଷ୍ଟିଗୋଚର ଅଛି, ସରକାର ଦାୟିତ୍ୱ ବୁଝୁଛନ୍ତି। ତେଣୁ ଇଏ ହେଉଛି ବଡ଼ ବଡ଼ିଆ ସେଥିରେ ଖସିଗଲେ, ଛୋଟମାନେ ପଡ଼ି ରହିଲେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ମାର୍ଚ୍ଚ ସୁଦ୍ଧା 2200 ଗୋଦାବରୀଶ ସ୍କୁଲ କମ୍ପ୍ଲିଟ୍ ହେବ। ଜମି ଚିହ୍ନଟରେ ବିଳମ୍ବ ନେଇ ବିରକ୍ତି ହେଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ପାଖେ ସରକାରୀ ଜମି ନଥିଲେ ବେସରକାରୀ ଜମିକୁ ମଧ୍ୟ କିଣାଯିବ। ସାପ୍ତାହିକ ମଧ୍ୟରେ ରିପୋର୍ଟ ଦେବେ ଜିଲ୍ଲାପାଳ। ମାସକୁ ଥରେ ମୁଖ୍ୟମନ୍ତ୍ରୀ ଏହାକୁ ସମୀକ୍ଷା କରିବେ। ତେଣୁ ଖୁବ୍ ଶୀଘ୍ର ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ଯେଉଁ ଯାଉଛି, ତାହା ନିଶ୍ଚିତ ଭାବରେ ରାଜ୍ୟରେ ଯେଉଁ 7000 ଆଦର୍ଶ ବିଦ୍ୟାଳୟ, ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଖୋଲିବ, ତ ସେଥିରେ ପ୍ରଥମେ 2200 ସ୍କୁଲ ନିର୍ମାଣ ହେବ। ଏହାକୁ ଆସନ୍ତା 2027 ମାର୍ଚ୍ଚ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ ବୋଲି ଏଥିରେ ଯେଉଁ ଉଲ୍ଲେଖ ରହିଛି, ତାହା ଉପରେ ନିର୍ଦ୍ଦେଶ ବର୍ତ୍ତମାନ ଆରମ୍ଭ ହୋଇଛି, କାର୍ଯ୍ୟକ୍ରମ ଆରମ୍ଭ ଚାଲିଛି। 5 ଏକରରୁ ଅଧିକ ଜମିରେ ସେଇ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ସେ ନିଶ୍ଚିତ ଭାବରେ ଭଲ ପଦକ୍ଷେପ। ତେଣୁ ତୁରନ୍ତ କାର୍ଯ୍ୟ ହେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha General Administrative and Public Grievance ଡିପାର୍ଟମେଣ୍ଟରୁ ଆସିଛି, ଯାହାକି ଆପଣମାନଙ୍କର examine of the existing policy framework and legally position governing of regulation of person engage of ad hoc contractual basis in various ଡିପାର୍ଟମେଣ୍ଟରେ ଯେଉଁ ଅଛି। High level expert committee comparison କରୁଛି। The following officer be hereby constituted. ତ ସେମାନଙ୍କୁ ଡାକି 6 ଜୁଲାଇରେ ଯେଉଁ ଆଲୋଚନା କରାଯିବ, Principal Secretary to Government Finance ଡିପାର୍ଟମେଣ୍ଟକୁ, ତାପରେ Principal Secretary to Government GI ଆଉ PG ଡିପାର୍ଟମେଣ୍ଟକୁ, Principal Secretary Government Water Resource ଡିପାର୍ଟମେଣ୍ଟକୁ, ତା ସହିତ ଆପଣମାନଙ୍କର Commissioner cum Secretary to Government SC ST ଡିପାର୍ଟମେଣ୍ଟକୁ, Principal Secretary Government to Law Department, ତାପରେ Minority Backward Classes Welfare Department। ତ ଏଇସବୁ ଡିପାର୍ଟମେଣ୍ଟକୁ ଡାକି କମିଟି ଏକ୍ଜାମାଇନ୍ କରିବ ଯେଉଁ engage has the made against sanction ଯେଉଁ ହେଇଛି non sanction post without following the prescribed recruitment procedure prior। ତ ଗ୍ରୁପ୍ ବି ଆଉ ପୋଷ୍ଟ କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ 2013 ଆଉ Group C, Group D contractual appointment ଯେଉଁ 2013, it will be deliberate upon the issue arising thereon, suggest necessary measure of taken on this issue। ତାରି ଉପରେ ଆଲୋଚନା କରାଯିବ, ଯେଉଁଗୁଡ଼ାକି ଆଡ଼ହକ୍ ଆଉ କଣ୍ଟ୍ରାଚୁଆଲ୍ ବେସିସ୍ରେ ଯେଉଁ ଭେରିୟସ୍ ଡିପାର୍ଟମେଣ୍ଟରେ ଲୋକମାନେ ପୋଷ୍ଟିଂ ପାଇଛନ୍ତି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।